ବଲୁଚିସ୍ତାନକୁ ସ୍ୱାଧୀନ ଦେଶ ଘୋଷଣା କଲେ ବଲୁଚ ନେତା। ରିପବ୍ଲିକ୍ ଅଫ୍ ବଲୁଚିସ୍ତାନ ଘୋଷଣା କଲେ ବଲୁଚ ନେତା। ପାକିସ୍ତାନ ଅଲଗା ସହିତ ସ୍ୱାଧୀନ ଦେଶ ମଧ୍ୟ ଦାବି କଲେ। ନୂଆ ଦେଶ ଭାବରେ ସ୍ୱୀକୃତି ଦେବାକୁ ଜାତିସଂଘକୁ ମଧ୍ୟ ଦାବି ଜଣାଇଛନ୍ତି। ଆମେରିକା ଏବଂ ଭାରତ ସମେତ ବିଭିନ୍ନ ଦେଶର ସମର୍ଥନ ମଧ୍ୟ ଲୋଡ଼ିଛନ୍ତି। ବଲୁଚିସ୍ତାନ ନେତା ମୀର ୟାର ବଲୁଚ ପାକିସ୍ତାନରୁ ବଲୁଚିସ୍ତାନ ଅଲଗା ହୋଇଥିବା ଘୋଷଣା କରିଛନ୍ତି। ଏଥିସହିତ ରିପବ୍ଲିକ୍ ଅଫ୍ ବଲୁଚିସ୍ତାନର ରାଷ୍ଟ୍ରୀୟ ଧ୍ୱଜ, ରାଷ୍ଟ୍ରୀୟ ସଙ୍ଗୀତ ଏବଂ ସ୍ୱତନ୍ତ୍ର ମୁଦ୍ରା ଜାରି କରିଥିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଏଥିସହିତ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଁ ସମର୍ଥନ ଦେବାକୁ ବିଭିନ୍ନ ଦେଶକୁ ମୀର ୟାର ବଲୁଚ ଅପିଲ ମଧ୍ୟ କରିଛନ୍ତି। ଗୋଟିଏ ପଟେ ବଲୁଚ ନେତା ବଲୁଚିସ୍ତାନକୁ ସ୍ୱାଧୀନ ଦେଶ ଭାବରେ ଘୋଷଣା କରିଥିବା ବେଳେ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି। ଏଥିସହିତ ବଲୁଚ ଆନ୍ଦୋଳନକୁ ଦମନ କରିବାକୁ ଯାଇ ନରସଂହାର ଚଳାଇଛି। ଆନ୍ଦୋଳନକାରୀଙ୍କ ଉପରେ ଗୁଳି କରିବା ଯୋଗୁଁ ଅନେକ ମୃତାହତ ମଧ୍ୟ ହୋଇଛନ୍ତି। ସେପଟେ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ସେନା ଉପରେ ବଡ଼ ଆକ୍ରମଣ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି। ତେବେ ମସ୍ତୁଙ୍ଗରେ ଥିବା ପାକିସ୍ତାନ ସେନା ବେସ୍ରେ ଆଇଇଡି ବିସ୍ଫୋରଣ ସହିତ ପ୍ରଚଣ୍ଡ ଗୁଳିମାଡ଼ କରାଯାଇଛି। ଆଉ ଏହି ଆକ୍ରମଣରେ 45ରୁ ଅଧିକ ପାକ୍ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ଖବର ରହୁଛି।
ଏ ଦେଖିପାରୁଛନ୍ତି, ପ୍ରେସ୍ ରିଲିଜ୍ ମାଧ୍ୟମରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଦିଆଯାଇଛି ଯେ କେମିତି ଆମ୍ବୁସ୍ ମାଧ୍ୟମରେ ମାସ୍ତୁଙ୍ଗ ଅଞ୍ଚଳରେ ସେମାନେ ପାକିସ୍ତାନ ସେନାକୁ ଝଟକା ଦେବା ପାଇଁ ଗୋଟେ ବିସ୍ଫୋରଣ କରାଇଲେ, ବ୍ଲାଷ୍ଟ କରାଇଲେ। ଯେମିତି ଆମର ପୁଲୱାମାରେ ଆଟାକ୍ କରାହେଇଥିଲା, ସେମିତି ମାନେ ଆଟାକ୍ ପାକିସ୍ତାନ ସେନା ସାଙ୍ଗରେ କରିଛନ୍ତି। ବସ୍ରେ ପାକିସ୍ତାନ ସେନା ଯାଉଥିଲେ, ବିସ୍ଫୋରଣ ହେଲା, 45 ଜଣଙ୍କର ଜୀବନ ଚାଲିଗଲା। ଇଏ ହେଉଛି ତାଙ୍କର ଟ୍ୱିଟ୍। ତାଙ୍କର କହିବା କଥା ଯେ ଆମ ଦେଶରେ ଆମେ ପାକିସ୍ତାନ ସୈନ୍ୟକୁ ଧୈର୍ଯ୍ୟ କରିବୁ ନାହିଁ, ଯୋଉଠି ଦେଖିବୁ ମାରିବୁ, ଉଡ଼େଇଦେବୁ। ଆଉ ବର୍ତ୍ତମାନ ସେ ହିଁ କରୁଛନ୍ତି ସେମାନେ। ଆଉ ସେମାନେ ସେଇ ତାଙ୍କର ଯେଉଁ ଲେଟରରେ ଏକଥା ବି ଲେଖିଛନ୍ତି ଯେ ଯେଉଁ 15% ପାକିସ୍ତାନୀ ବର୍ତ୍ତମାନ ଆମ ଦେଶରେ ଅଛନ୍ତି, ତାଙ୍କୁ ଆମେ 2026ର ଶେଷ ସୁଦ୍ଧା ତାଙ୍କୁ ଆମେ ବିତାଡ଼ିତ କରିଦେବୁ। ତେଣୁ ବର୍ତ୍ତମାନ ଆମେ ଗୋଟେ ସ୍ୱତନ୍ତ୍ର ଦେଶ। ଆଉ ସେମାନେ ଆଉ ଏକ ଅପଡେଟ୍ ମଧ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ଆମ ଦେଶର ଜନଗଣନା ବି କରିବାକୁ ଯାଉଛୁ। ତ ବର୍ତ୍ତମାନ ବାଲୁଚିସ୍ତାନ ପାକିସ୍ତାନଠୁ ଆଗଉଛି। ୟାର ଭବିଷ୍ୟତ ବର୍ତ୍ତମାନ ପାକିସ୍ତାନ ଅନ୍ଧାର ଦେଖାଯାଉଛି। କାହିଁକି ନା ଇଏ ଦେଖନ୍ତୁ, ଯଦି ବାଲୁଚିସ୍ତାନ ଏ ଜାଗାରୁ ପଳେଇ ଯାଉଛି, ପାକିସ୍ତାନରୁ ବାଲୁଚିସ୍ତାନ ଅଲଗା ହେଇଗଲା। ଏପଟେ ତ ଛାଡ଼ନ୍ତୁ, ପିଓକେ ତ ଆରମ୍ଭରୁ ହିଁ ସେ ଆମର ହିଁ ଦେଶ, ଆମ ଦେଶର ପାର୍ଟ, ଯାହାକୁ କି ପାକିସ୍ତାନ ମାନେ ଅକୁପାଏଡ୍ କରିକି ରଖିଛି। ବର୍ତ୍ତମାନ ଯଦି ଖାଇବର ପଖତୁନଖୱା କଥା କହିବା, ଯେଉଁ ଜାଗାରେ କି ପାସ୍ତୁନ ମାନେ ଅଛନ୍ତି, ଆଫଗାନିସ୍ତାନ ଆଜି ବି ଏ ଡୁରଣ୍ଡ ଲାଇନକୁ କେବେ ବି ମାନେ ନାହିଁ ସୀମା ବୋଲି। କାରଣ ଆଫଗାନିସ୍ତାନରେ ଯେଉଁ ପାସ୍ତୁନ ଲୋକ ଅଛନ୍ତି, ସେମାନେ ଆଜି ବି ବିଶ୍ୱାସ କରନ୍ତି ଯେ ଏପଟର ପାସ୍ତୁନର କଲଚର, ଏପଟେ କିଛି ପାସ୍ତୁନ ଅଛନ୍ତି, ଏମାନେ ମିଶିକି ଏକ। ତେଣୁ ଏମାନେ ଏ ଭାଗ ବିଭାଜନକୁ ମାନନ୍ତି ହିଁ ନାହିଁ। ତ କେଉଁ ବି ସମୟରେ ପାକିସ୍ତାନ ଯେଉଁ ଖାଇବର ପଖତୁନଖୱା ଅଛି, ସିଏ ବି ଏ ବଲୁଚିସ୍ତାନ ପଥରେ ଆଗେଇ ଯାଇପାରେ ଆଉ ଇଏ ବି ଅଲଗା ହେଇଯାଇପାରେ। ବଞ୍ଚିବ କିଏ? ପଞ୍ଜାବ, ସିନ୍ଧ, ଏମାନେ ତାଙ୍କୁ ଧରି ବସିଥିବେ ପାକିସ୍ତାନ। ତ ବର୍ତ୍ତମାନ ପାକିସ୍ତାନ ବିଭାଜିତ ହେଉଛି, ଖଣ୍ଡ ଖଣ୍ଡ ହେଉଛି, ଆଉ ତାକୁ ପାକିସ୍ତାନ ଅଟକି ପାରୁନି କି ନା ଆସିଫ ମୁନିର ଅଟକି ପାରୁଛନ୍ତି। ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି। ଗୋଟେ ପରେ ଗୋଟେ ଆକ୍ରମଣ ବଲୁଚିସ୍ତାନକୁ ଦୋହଲେଇ ଦେଉଛି ପାକିସ୍ତାନ ସେନାକୁ। ମୁଁ କହୁଥିଲି ଯେମିତି ଏବେ ରିସେଣ୍ଟଲି ଗତକାଲି ହିଁ କେମିତି 45 ଜଣଙ୍କୁ ମାରିଛନ୍ତି। ତା ପୂର୍ବରୁ ମୁଁ ପିନ୍ ପଏଣ୍ଟ ପ୍ରଜ୍ଞା ମାଧ୍ୟମରେ ଦେଖିଥିଲି ଯେ କେମିତି 4 ଦିନରେ 42 ଜଣଙ୍କୁ, କିଛି ଜଣଙ୍କୁ ଅପହରଣ କରି ନେଇଗଲେ, ମାରିଦେଲେ। ପାକିସ୍ତାନ ସେନା ଅନେଇ ରହିଥିଲା, ଆସିଫ ମୁନିର ଅନେଇ ରହିଥିଲେ, କିଛି ବଞ୍ଚେଇ ପାରିଲେନି। ଅର୍ଥାତ୍ ମାସକ ଭିତରେ ଦେଖନ୍ତୁ, 100ରୁ ଅଧିକ ପାକିସ୍ତାନୀ ସେନାଙ୍କର ଜୀବନ ଗଲାଣି। ତେଣୁ ବର୍ତ୍ତମାନ ବିରୋଧ ବି ଆସିଫ ମୁନିରଙ୍କ ଭିତରେ ହେଲାଣି ଯେ ତୁମେ ବାହାର ଦେଶରେ ତ ଯାଇକି ବହୁତ ମାମଲତିକାର କରୁଛ, କିନ୍ତୁ ସେନାଧ୍ୟକ୍ଷ ଭାବରେ ନିଜର ସେନାକୁ ତୁମେ ସୁରକ୍ଷା ଦେଇପାରୁନ। ତ ବର୍ତ୍ତମାନ ଆସିଫ ମୁନିରଙ୍କ ବିରୋଧରେ ବର୍ତ୍ତମାନ ସ୍ୱର ଉଠିଲାଣି। ତ ବର୍ତ୍ତମାନ ଆଉ ଏକ ଇଏକୁ ଯିବା ଯେ ଏଇ ଯେଉଁ ବଲୁଚିସ୍ତାନର ପ୍ରସଙ୍ଗ ଆସିଛି, ଏଇ ଯେଉଁ ବଲୁଚିସ୍ତାନ ଯେତେବେଳେ 1947 ମସିହାରେ ଭାରତରୁ ପାକିସ୍ତାନ ଅଲଗା ହେଲା, ଜିନା ମୁସଲିମ ଅର୍ଥାତ୍ ଇଏ ରିଲିଜନ ବେସିସ୍ରେ ହେଉଛି ଦେଶକୁ ଡିଭାଇଡ୍ କରୁଥିଲେ, ଅଲଗା କରୁଥିଲେ ଯେ ବର୍ତ୍ତମାନ ଆମେ ମୁସଲିମ ବହୁଳ ଅଞ୍ଚଳ, ଆମେ ଅଲଗା ରହିବୁ। କିନ୍ତୁ ମୁସଲିମ ଭିତରେ ବି ଓନ୍ଲି ଯେ ସମସ୍ତେ ଇସଲାମିକ ନୁହନ୍ତି, ସିଆ ଅଛି, ସୁନ୍ନି ଅଛି, ସେମାନଙ୍କ ଭିତରେ ବି ମତଭେଦ ରହିଛି। ତ ଯେଉଁ ସମୟରେ ବଲୁଚ ମାନେ ଥିଲେ, ସେମାନେ ବି କହୁଥିଲେ ଯେ ଆମକୁ ତୁମେ ଇସଲାମିକର ଗୋଟେ ଛତା ତଳେ ଆଣିକି ଆମ ଅସ୍ତିତ୍ୱ।